ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଚାଲିଛି କଳାପଥର 5T ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ସତ୍ୟବାଦୀ 5T ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାମକ ମାତ୍ର 5T ଅନ୍ତର୍ଭୁକ୍ତ ହୋଇଛି। ହେଲେ ପ୍ରାଥମିକ ବିଦ୍ୟାଳୟ କଲାପଥରର ପ୍ରକୃତ ଚିତ୍ର କିନ୍ତୁ ବହୁତ ଅଲଗା। ମାନ୍ୟବର ରାଜ୍ୟ ସରକାରଙ୍କ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଓ ନିରାପତ୍ତା ନିମନ୍ତେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କଳାପଥର 5T ସତ୍ୟବାଦୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ନା ଅଛି ସୁରକ୍ଷା, ନା ଅଛି ନିରାପତ୍ତା। କୋମଳମତି ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସର୍ବଶିକ୍ଷା ଅଭିଯାନ ତରଫରୁ 1,68,000 ଟଙ୍କା ଅଟକଳ ବିନିମୟ ନିର୍ମିତ ହୋଇଛି ଶୌଚାଳୟ। କିନ୍ତୁ ବଡ଼ ଦୁଃଖର ବିଷୟର ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା କମିଟି ଅବହେଳା ଦୃଷ୍ଟି ଶୌଚାଳୟଟି ବ୍ୟବହାର ଯୋଗ୍ୟ ହୋଇପାରୁନି। କୋମଳମତି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବିଦ୍ୟାଳୟର ନା ଅଛି ସ୍ୱଚ୍ଛତା, ନା ଅଛି ସୁରକ୍ଷା ଓ ନିରାପତ୍ତା। ବିଦ୍ୟାଳୟର ଅଛି ଅସୁରକ୍ଷିତ ଭାବରେ ପରିସ୍ରା କରୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ଅପରିଷ୍କାର, ଅସୁରକ୍ଷିତ ହୋଇପଡ଼ିଛି ବିଦ୍ୟାଳୟ ପରିସର। ବିଦ୍ୟାଳୟରେ ଏଣେ ତେଣେ ପଡ଼ି ରହିଛି ଭଙ୍ଗା ଦାଦରା, ଆସବାବପତ୍ର, ବେଞ୍ଚ, ଡେସ୍କ। ଏଣେ ତେଣେ ପଡ଼ି ରହିଛି କୋମଳମତି ଛାତ୍ରଛାତ୍ରୀମାନଙ୍କର ସାଇକେଲ। ଅସୁରକ୍ଷିତ ଭାବରେ ମୁଣ୍ଡ ଉପରେ ଯାଇଛି ବିଜୁଳି ତାର। ଆମ ଗଣମାଧ୍ୟମ ପ୍ରତିନିଧି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଚିତ୍ତରଞ୍ଜନ ପୂଜାରୀଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ବିଦ୍ୟାଳୟ ସମସ୍ୟା ପାଇଁ ବିଭାଗୀୟ ଅଧିକାରୀକୁ ଦାୟୀ। ଦୁଇ ଦୁଇଟା ବିଦ୍ୟାଳୟ ଦାୟିତ୍ୱ ତୁଲାଇ ମୋ ପକ୍ଷରେ ଅସମ୍ଭବ ହୋଇପଡ଼ୁଛି ବୋଲି ପ୍ରକାଶ କରିଛନ୍ତି। ଏପରିକି ଗୋଟିଏ ପରିବାର ଦାୟିତ୍ୱ ନେବା ବହୁତ କଷ୍ଟ, ଆଉ ଏତେ ବଡ଼ ବିଦ୍ୟାଳୟର ଦାୟିତ୍ୱ ତୁଲାଇବା କ'ଣ ଏତେ ସହଜ ବୋଲି ଅବାନ୍ତର ଯୁକ୍ତି କରିଥିଲେ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ କୋମଳମତି ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।